କର୍ମୀ।
ବିରକର୍ଣ୍ଣଙ୍କର ଯୋଉ ଆଜି ବିଗ୍ରହ ପ୍ରତିଷ୍ଠା ଚାଲିଛି, ତ ଏଠି ବୀରକର୍ଣ୍ଣ କେବେଠୁ ଆସୁଛନ୍ତି ଏବଂ କିଭଳି ଏଠି ଭକ୍ତମାନଙ୍କର ସମାଗମ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଦେଖନ୍ତୁ, ବ୍ରହ୍ମଗିରି ହେଉଛି ବ୍ରହ୍ମକ୍ଷେତ୍ର ଏବଂ ଇଏ ହେଉଛି ପାଣ୍ଡବମାନଙ୍କର ଅଜ୍ଞାତ ବନବାସର ସ୍ଥଳ। ଇଏ ଦ୍ୱାପର ଯୁଗରୁ ବ୍ରହ୍ମଗିରିର ହାସିନପୁର ଗାଁରେ ଇଏ ମନ୍ଦିର ପଞ୍ଚ ପାଣ୍ଡବ, ମାତା କୁନ୍ତୀ ଏବଂ ଦ୍ରୌପଦୀଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତ ଇଏ ମନ୍ଦିର। ତେଣୁ ୟାଙ୍କ ନାଁକୁ ପାଣ୍ଡବମାନେ ଯେତେବେଳେ ଏ ମନ୍ଦିରକୁ ଏଠିକି ଆସିଥିଲେ, ବ୍ରହ୍ମକ୍ଷେତ୍ରକୁ ଆସିଥିଲେ, ଉତ୍କଳ ଭୂଖଣ୍ଡରେ ଯେତେବେଳେ ସେ ବନବାସ କରୁଥିଲେ, ଲୋମଶ ମୁନିଙ୍କ ପରାମର୍ଶ କ୍ରମେ ସେମାନେ ନିଜ ନାଁରେ ଗୋଟିଏ ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ଏବଂ ସେଇ ବ୍ରହ୍ମଗିରିରେ। ଏବଂ ଯେହେତୁ କର୍ଣ୍ଣ ସାଙ୍ଗରେ ଆସିନଥିଲେ, ମାତା ମାନେ କୁନ୍ତୀଙ୍କର ପରାମର୍ଶ କ୍ରମେ ସେମାନେ ଏଇ ହାସିନପୁରରେ ଚିଲିକା ଏବଂ ବଙ୍ଗୋପସାଗର ଏବଂ ଘଞ୍ଚ ସବୁଜ ଅରଣ୍ୟାନୀର ଯେଉଁ ପ୍ରାକୃତିକ ଶୋଭା, ୟା ମଧ୍ୟସ୍ଥଳରେ ହାସିନପୁର ଗାଁରେ ଏଠି ସେମାନେ ପ୍ରଭୁ ଯୋଗେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ। ଯେହେତୁ ସେମାନେ ସମସ୍ତ ସମସ୍ତଙ୍କ ନାଁରେ ପ୍ରତିଷ୍ଠା କରିଥିଲେ, ଭାଇଙ୍କ ନାଁରେ ଏ ଯୋଗେଶ୍ୱର ବା ଜଗଦୀଶ୍ୱର ବା ଜଗତେଶ୍ୱର ବା ଜଗଦୀଶ୍ୱର ଭାବରେ ସେ ଏଠି ଯୋଗ ମୁଦ୍ରାରେ ଏଠି ବୀରକର୍ଣ୍ଣ ବିରାଜିତ ଅଛନ୍ତି। ତାଙ୍କର ଯେହେତୁ ବହୁ ପ୍ରାଚୀନ ସୁନ୍ଦର ଭବ୍ୟ ପ୍ରତିମୂର୍ତ୍ତି ଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଥିଲା, ଇଏ ବ୍ରହ୍ମଗିରି ଅଞ୍ଚଳର ଅଧିବାସୀମାନେ, ବିଶେଷ ଭାବରେ ହାସିନପୁର ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ କ୍ରମେ ଆଜି ଏ ଭବ୍ୟ ମୂର୍ତ୍ତି, ଯେଉଁ ବୀରକର୍ଣ୍ଣଙ୍କର ମୂର୍ତ୍ତିକୁ ଆପଣ ଦେଖିଲେ ମହାଭାରତର ବନପର୍ବର କଥା ମନେ ପଡ଼ିଯିବ, ସେଇ ଭବ୍ୟ ମୂର୍ତ୍ତି ଆଜି ନ୍ୟାସ ହୋଇଛନ୍ତି ଏବଂ ପ୍ରତିଷ୍ଠିତ ହୋଇଛନ୍ତି। ସେହି ଅବସରରେ ଏହି ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆଜି ଏଠି ଉଭା ହୋଇଛନ୍ତି।
ଏଠି କର୍ଣ୍ଣ ନୁହନ୍ତି, ଏଠି ପଞ୍ଚ ପାଣ୍ଡବ ପ୍ରତି ପୋଷକ ଜାଗାରେ ଅଛନ୍ତି, ଏଥି ସହିତ କର୍ଣ୍ଣ ବି ଅଛନ୍ତି, ମହାପ୍ରଭୁ ଅଲାରନାଥ ବି ଅଛନ୍ତି। ତ ଯୋଉ ଗାଡ଼ି ବ୍ରହ୍ମଗିରି ବଜାର ଦେଇ ଆସୁଛି, ତ ସେ ଗାଡ଼ି ଯଦି ବିଲିମୂଳ ଛକରୁ ଗୋଟେ ନୂତନ ରାସ୍ତା କରିକିରି ରାସ୍ତା ଜାମ୍ ନ ହେଇକିରି ଯଦି ପଞ୍ଚ ପାଣ୍ଡବଙ୍କ ଦର୍ଶନ ସହିତ ମା ଦ୍ରୌପଦୀଙ୍କ ଦର୍ଶନ କରି ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଛଅ ଜଣଙ୍କ ଦର୍ଶନ ସହିତ।
ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟର ବିଷୟ, ଭାରତବର୍ଷର କୌଣସି ସ୍ଥାନର ବୀରକର୍ଣ୍ଣଙ୍କର ମନ୍ଦିର ନାହିଁ। ଆମ ଜାଣିବା ଭିତରେ, ଗବେଷକଙ୍କ ମାନଙ୍କ ମତରେ କେବେ ହେଲେ ଗୋଟେ କୌଣସି ବୀରକର୍ଣ୍ଣଙ୍କ ମନ୍ଦିର ନାହିଁ, କେବଳ ହାସିନପୁର ବ୍ୟତୀତ। ଯଦି ପାଣ୍ଡବ ମନ୍ଦିରର ଏବଂ ତା ସହିତ ବୀରକର୍ଣ୍ଣଙ୍କ ମନ୍ଦିର ଏବଂ ବାଲିହରଚଣ୍ଡୀ ମନ୍ଦିର, ଅଲାରନାଥ ମନ୍ଦିର ଏବଂ କାଞ୍ଚି ଅଭିଯାନର ସ୍ମାରକୀ ଭାବକୁଣ୍ଡଳେଶ୍ୱର ପୀଠ, ଏ ସବୁକୁ ନେଇକରି ଗୋଟିଏ ପାଣ୍ଡବ ସର୍କିଟ ହେଇପାରନ୍ତା ପର୍ଯ୍ୟଟନ ବିଭାଗ ତରଫରୁ ବା ପର୍ଯ୍ୟଟନ ମନ୍ତ୍ରଣାଳୟ ତରଫରୁ, ତାହେଲେ ଇଏ ସୁନ୍ଦର ଭବ୍ୟ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, ପୁରୀ ଆସୁଛନ୍ତି, କୋଣାର୍କ ଆସୁଛନ୍ତି, ଚିଲିକାକୁ ଯାଉଛନ୍ତି, ସେଇ ଭକ୍ତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ଏଇ ଜାଗାକୁ ଆସିପାରନ୍ତେ। ତେଣୁ ଆମେ ସରକାରଙ୍କ ପାଖରେ ଗୋଟେ ଦାବି ହେଉଛି, ବୀରକର୍ଣ୍ଣ ମନ୍ଦିରକୁ ତାର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ, ଇଏ ମନ୍ଦିରକୁ ଆହୁରି ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଉ, ଏଠିକି ସବୁଦିନିଆ ଭଲ ରାସ୍ତା ସୁନାମୁଣିଠାରୁ ଅଣାଯାଉ, ନ୍ୟାସନାଲ ହାଇୱେ ସହିତ ଏହାକୁ କନେକ୍ସନ କରାଯାଉ ଏବଂ ୟାକୁ ତୁରନ୍ତ ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ଘୋଷଣା କରାଯିବାକୁ ଏ ଅଞ୍ଚଳବାସୀଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଆମେ ଦାବି ଜଣାଉଛୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ସୁଧାକର ଭୋଳ, ଏଇ ହାସିନପୁର ଗାଁର ଅଧିବାସୀ ଏବଂ ଆଜି ଏ ଯେଉଁ ଯଜ୍ଞ କାର୍ଯ୍ୟର କର୍ତ୍ତା। ପ୍ରଭୁ ଜଗଦୀଶ୍ୱରଙ୍କର ଯେଉଁ ପ୍ରତିଷ୍ଠା ଦିବସ, ଆଜି ଭବ୍ୟ ମୂର୍ତ୍ତି ପ୍ରତିଷ୍ଠା କରାଯାଉଛି ଏବଂ ପୁରୁଣା ମୂର୍ତ୍ତି ଛିନ୍ନ ହୋଇଥିବା ଯୋଗୁଁ ଏହାର କିମ୍ବଦନ୍ତୀ ଅଛି, କେଉଁ ଦ୍ୱାପର ଯୁଗରେ ପ୍ରଭୁ ବୀରକର୍ଣ୍ଣ ଏଠାରେ ଲିଙ୍ଗ ଭାବେ ପ୍ରତିଷ୍ଠିତ ହୋଇଥିଲେ ଏବଂ ଲୋକ କଥା ଅଛି, ଏଇ ଗାଁର ଜଣେ କାଳି ଗାଈଟିଏ ରଖିଥିଲା। ସେ ଗାଈ ଆସି ଜଙ୍ଗଲ ଭିତରେ କ୍ଷୀର ନିଜେ ଦେଇ ଦେଇଯାଏ। ଯିଏ ରଖିଥିଲେ ଗାଈ ଖୋଜି ଖୋଜି ଆସିଲା ବେଳକୁ ଦିନଙ୍କର ଦେଖିଲେ ସେ ଛିଡ଼ା ହେଇଛି ଏବଂ ମନକୁ କ୍ଷୀର ଗଳୁଛି ଏବଂ ସେଇଦିନ ସବୁଆଡ଼େ ପ୍ରଘଟ ହେଇଥିଲା ଏବଂ ତାକୁ ସେ ହୁଙ୍କା ଖୋଳି ଦେଖିଲା ବେଳକୁ ଲିଙ୍ଗ ମିଳିଥିଲେ ଏବଂ ସେ ଲିଙ୍ଗ ପରେ ସେ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲେ ଏବଂ ମନ୍ଦିର କରାହେଇଥିଲା। ସେ କେଉଁ କାଳର କଥା ଆମେ ମଧ୍ୟ ଜାଣିନୁ କି ଆମ ଗୋସାଇ ବାବାମାନେ ଜାଣିନାହାନ୍ତି। ଆଜି ପୂଜକମାନଙ୍କ ଠାରୁ ଏବଂ ଏ ଅଞ୍ଚଳ କିମ୍ବଦନ୍ତୀରୁ ଆମେ ଯାହା ଜାଣୁ, ସେଇ ଦିନଠାରୁ ପ୍ରଭୁ ଜଗତୀଶ୍ୱରଙ୍କ ନାମରେ ବୀରକର୍ଣ୍ଣ ଏଠାରେ ପୂଜା ପାଉଛନ୍ତି ଏବଂ ସାରା ଉତ୍କଳରେ ମଧ୍ୟ ଏ କେବଳ ହାସିନୀପୁରରେ କର୍ଣ୍ଣ ପୂଜା ହେଉଛନ୍ତି ଏବଂ ସେ କର୍ଣ୍ଣଙ୍କର ଛିନ୍ନ ହୋଇଥିବା ମୂର୍ତ୍ତି ପରେ ଆଜି ନୂତନ ମୂର୍ତ୍ତି ପ୍ରତିଷ୍ଠା ହେଉଛି ଏବଂ ଯଜ୍ଞ ପରିବେଶ ଏଠାରେ ଚାଲିଛି।
ପର୍ଯ୍ୟଟନସ୍ଥଳୀ ବାଲି ଏକ ପର୍ଯ୍ୟଟନ
ଠିକ କଥାଟି କହିଲେ, ପ୍ରଭୁ ଜଗନ୍ନାଥଙ୍କ ପରେ ବ୍ରହ୍ମଗିରି ଏକ ଐତିହ୍ୟ ପୀଠ, ଯାହା ଏଠାରେ କାଞ୍ଚି ଅଭିଯାନ କରିଥିଲେ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ଭାବ କୁଣ୍ଡଳେଶ୍ୱର ଅଛନ୍ତି, ପଞ୍ଚୁ ପାଣ୍ଡବ ଅଛନ୍ତି, ଦ୍ରୌପଦୀ ଅଛନ୍ତି ବାଲିହରଚଣ୍ଡୀ ନାମରେ ଏବଂ ଅଲାରନାଥ ଅଛନ୍ତି। ଅପରୂପ ଚିଲିକା, ଏପଟେ ସମୁଦ୍ର ବଙ୍ଗୋପସାଗର ଅଛି, ସେ ମଝିରେ ହାସିନୀପୁର ଗାଁ। ଏବଂ ଯେଉଁ କଥା କହିଲେ, ଆମେ ଆଶା ରଖିବୁ ବ୍ରହ୍ମଗିରି ଅଞ୍ଚଳ ସେ ଯେମିତି ପର୍ଯ୍ୟଟନ ସ୍ଥଳୀ ଏ ଅଞ୍ଚଳ ହେବ, ଏ ଖାଣ୍ଡବନ ଦିନ ହସି ଉଠିବ, ସାରା ଭାରତବର୍ଷର ଲୋକ ଏଠାରେ ପର୍ଯ୍ୟଟନ ଦେଖିବା ପାଇଁ ଆସିବେ ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ରଖିବୁ।
ଗ୍ରାମ ହାସିନପୁର।
ଆଜି ଯେଉଁ ବୀର କର୍ଣ୍ଣଙ୍କର ମୂର୍ତ୍ତି, ନୂତନ ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରାଯାଉଛି, ତ 4 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, ତ ବୀର କର୍ଣ୍ଣଙ୍କର ଏଠି କ'ଣ ଆପଣଙ୍କର ଅନୁଭୂତି କିଭଳି ଅଛି?
ସେଇ ଅନୁଭୂତି ଭିତରେ ମୁଁ କିଛି କହିବାକୁ ଯାଉଛି। ଇଏ ବହୁତ ପୁରାତନ କଥା। ଆମ ବାପା ଗୋସିବାସ ବାପା ବି ଏ ବିଷୟରେ ଜାଣିନଥିବେ। ଯେତେବେଳେ ଏଠି ଲିଙ୍ଗ ପ୍ରତିଷ୍ଠା ହେଲା, ସେତେବେଳେ ଆମେ କେବଳ ଇଏ ସ୍ଥାନୀୟ ଲୋକ ଆଉ କିଛି ବୁଦ୍ଧିଜୀବୀ ଲୋକଙ୍କ ଠାରୁ ଶୁଣିବାକୁ ପାଇଛୁ ଯେ ଏଇ ଯେଉଁ ଜାଗାରେ ଲିଙ୍ଗ ପ୍ରତିଷ୍ଠା ହେଇଛି, ସେଠି ଗୋଟେ ଉଇ ହୁଙ୍କା ଥିଲା। ଉଇ ହୁଙ୍କା ଥିଲା। କାଳକ୍ରମେ ଲୋକ ଯିବା ଆସିବା କରିବା ଭିତରେ ଦେଖିଲେ ଗୋଟେ କାଳି ଗାଈ ଆସିକି ସେ ହୁଙ୍କା ଉପରେ ସଦାବେଳେ ଛିଡ଼ା ହେବ, ତାର ମନକୁ କ୍ଷୀର ସରିବ ତା ଆପଣାରୁ। ଲୋକ ଦେଖିଲା ପରେ ସେ ବିଷୟ ଆଲୋଚନା ହେବା ଭିତରେ କ'ଣ ଇଏ ହୁଙ୍କା ଭିତରେ ଅଛି ବୋଲି ଆସିକିରି ଗ୍ରାମବାସୀ ଯେତେବେଳେ ହୁଙ୍କାକୁ ତାଡ଼ିବାକୁ ଆରମ୍ଭ କଲେ, ସେ ଶିବଲିଙ୍ଗ ଯେଉଁ ଲିଙ୍ଗ ତା ଭିତରେ ଥିଲା ହୁଙ୍କା ଭିତରେ, ତା ଦେହରେ ଫାଉଡ଼ାର ମୁନ ବାଜିକି ରକ୍ତସ୍ରାବ ହେଲା। ତାପରେ ସମସ୍ତେ ଗ୍ରାମବାସୀ ବସି, ଅଞ୍ଚଳ ଲୋକ ବସି ତାର ଇଏ କରି ଏଠି ଲିଙ୍ଗ ସ୍ଥାପନା କଲେ। ଆଉ କ'ଣ, କିନ୍ତୁ ଏତିକି ପ୍ରତ୍ୟକ୍ଷ ଏ ଠାକୁରଙ୍କର ଅଛି, ଯିଏ ଯେତେବେଳେ ଆସିଛି ଖାଲି ହାତରେ କେହି ଫେରିକି ଯାଇନାହାନ୍ତି। ଯିଏ ଯାହା ମାଗିଛି ସିଏ ତା ପାଇଛି। ଏବେ ମୋର ମାନେ ନଗଦ ଉପରେ ଅନୁଭୂତି ମୁଁ ବହୁତ ଇଏ ତ ମୁଁ ପାଇଛି ଠାକୁରଙ୍କ ପାଖରୁ। ଏବେ ନଗଦରେ ଗୋଟେ ଅନୁଭବ କଥା କହୁଛି। ପ୍ରୟାଗ ମେଳାକୁ ଯାଇଥିଲି, କୁମ୍ଭ ମେଳାକୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଥିଲୁ। ପ୍ରୟାଗରେ ବୁଡ଼ ପକେଇଲୁ, ସେଠୁ ଯାଇକିରି ଅଯୋଧ୍ୟା ଗଲୁ, ଅଯୋଧ୍ୟାରେ ରାମ ମନ୍ଦିର ଦର୍ଶନ କଲୁ। ରାମ ମନ୍ଦିରରୁ ଯାଇକିରି ବନାରସରେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କଲୁ। ତାପରେ ଗଲୁ ଗୟା ପିଣ୍ଡଦାନ କରିବା ପାଇଁକା। ଗୟାରେ ପିଣ୍ଡଦାନ କଲୁ। ପିଣ୍ଡଦାନ କରିକି ସେଠି ଗୟା ପାଖରେ ଯେଉଁ ଗୋଟେ ବୁଦ୍ଧ ଗୟା ବୋଲି ଅଛି, ସେଇଠିକି ଦର୍ଶନ କରିବା ପାଇଁକା ଗଲୁ। ସେଠି ଯାଇ ଦର୍ଶନ କଲାବେଳେ ଯେଉଁ ଖାଲି ବୌଦ୍ଧ ଅବଲମ୍ବୀ ଲୋକ, ଲକ୍ଷ ଲକ୍ଷ ଲୋକ, ମାନେ ବହୁତ ପ୍ରଚୁର ଭିଡ଼ ହୋଇଥାଏ। ଆମେ ତା ଭିତରେ ପଶିକି ଗଲୁ। ଆମେ 4-5 ଜଣ ସାଥୀ ହେଇକି ଯାଇଥାଉ। ଏମିତି ତା ଭିତରେ ପରିକ୍ରମା କରିକି ଆସିବା ଭିତରେ ମୋ ସ୍ତ୍ରୀ ମୋ ପାଖରୁ ଅଲଗା ହେଇଗଲା। ଯଦି ଅଲଗା ହେଇଗଲା, ସେ ଭିତରେ ମୁଁ ତାକୁ କେମିତି ପାଇବି? ବହୁତ ଖୋଜି ଖୋଜିକି ବାଇକ୍ ଆଲାଉନ୍ସ କରିକି କୌଣସି ପ୍ରକାରେ କିଛି ପାଇଲିନି। ଶେଷ ବେଳକୁ ନୀରବ ହୋଇ ଗୋଟେ ଜାଗାରେ ଠିଆ ହେଇକି ମୁଁ କହିଲି, ହେ ପ୍ରଭୁ ଜଗେଶ୍ୱର ବୀରକର୍ଣ୍ଣ, ମୋତେ ଏ ବିପଦରୁ ରକ୍ଷା କର, ମୋତେ କେମିତି ନେଇକି ତା ପାଖରେ ପହଞ୍ଚେଇ ଦିଅ କି ସେ ମୋ ପାଖରେ କେମିତି ଆସି ପହଞ୍ଚିଯାଉ। ଏତିକି କହିକି ଆଉ ଗୋଟେ ରାଉଣ୍ଡ ବୁଲିକି ଆସିକି ପହଞ୍ଚିଲା ବେଳକୁ ମେନ୍ ଗେଟ୍ ପାଖରେ ସେ ଛିଡ଼ା ହେଇଛି, ତାକୁ ଧରିକି ଆସିଲି। ତେଣୁ ଇଏ ହେଉଛି ମୋର ଅନୁଭୂତି। ଏମିତି ବହୁତ ଅନୁଭୂତି ମୁଁ ଅନୁଭବ କରିଛି।
ଇଆଡ଼େ ବସିଥାଉ।
ମୁଁ ମହାବୀର କର୍ଣ୍ଣଙ୍କର ମୁଖ୍ୟ ସେବକ। ଆମ ଘର ଏଇ ଗାଁ ହାସିନୀପୁରରେ। ଏ ଯେଉଁ ବୀରକର୍ଣ୍ଣ ଏଠି ଅଛନ୍ତି, ପଞ୍ଚପାଣ୍ଡବ ପାଞ୍ଚ ଭାଇ ଏଠି ଅଛନ୍ତି ପାଞ୍ଚ କୋଷରେ, ବୀରକର୍ଣ୍ଣ ବି ଏଠି ଅଛନ୍ତି। କିନ୍ତୁ ଆଉ ବୀରକର୍ଣ୍ଣ ବ୍ରହ୍ମଗିରିରେ କେଉଁଠି ଆଉ ଅଲଗା ଜାଗାରେ ନାହାନ୍ତି କି ସାରା ଓଡ଼ିଶା ଭିତରେ ନାହାନ୍ତି। ଗୋଟିଏ ମନ୍ଦିର ଏଠି ଅଛି। ତା ସାଙ୍ଗେ ସାଙ୍ଗେ ଆମ ବକ୍ତାମାନେ ବହୁତ କଥା ଠାକୁରଙ୍କ ବିଷୟରେ କହିଗଲେ, ଅଲାରନାଥଙ୍କ ବିଷୟରେ କହିଲେ। ଆମର ଦାବି ହେଉଛି ଏ ପର୍ଯ୍ୟଟନ ସ୍ଥଳୀ ହେଉ, ସେବକଙ୍କ ତରଫରୁ, ଗାଁ ବାଲାଙ୍କ ତରଫରୁ, ଅଞ୍ଚଳ ତରଫରୁ ପର୍ଯ୍ୟଟନ ସ୍ଥଳୀଟି ହଉ। ଅଲାରନାଥ ଭୀମେଶ୍ୱର ରାସ୍ତା ଗୋଟେ ପକ୍କା ରାସ୍ତା କରାଯାଉ। ଭୀମେଶ୍ୱରଙ୍କଠୁ ଇଏ ଅର୍ଜୁନ, ଅର୍ଜୁନଙ୍କଠୁ କର୍ଣ୍ଣ, କର୍ଣ୍ଣଙ୍କଠୁ ସହଦେବ, ସହଦେବଙ୍କଠୁ ଯୁଧିଷ୍ଠିର, ସ୍ୱତନ୍ତ୍ର ଗୋଟେ ରାସ୍ତା, ପକ୍କା ରାସ୍ତା କରାଯାଉ, ସବୁଦିନିଆ ରାସ୍ତା ଭଳିଆ କରାଯାଉ। ମୁଁ ଏତିକି କହିକିରି ମୋ ବକ୍ତବ୍ୟ ସାରୁଛି।
ପରିଚୟ ଆଜ୍ଞା?
ଜଳେଶ୍ୱରଙ୍କର ମାହାତ୍ମ୍ୟ ମୁଁ କହୁଛି। ମୁଁ ଦିନେ କାର୍ତ୍ତିକ ମାସରେ ପୁରାଣ କରିବାକୁ ଆଇଛି। ପୁରାଣ କରୁଛି, ମହାତ୍ମା ବାହାରିଲେ। ମହାତ୍ମା ଯେତେବେଳେ ବାହାରିଲେ, ମୁଁ ପୋଥି ଫୋଥି ସବୁ ଫିଙ୍ଗି ଦେଇକିରି ବାହାରକୁ ପଳେଇଲି। ଆଉ
ବାବା କର୍ଣ୍ଣଙ୍କର ଯୋଉ ପୂଜା ଚାଲିଛି, ନୂତନ ବିଗ୍ରହ ପ୍ରତିଷ୍ଠା ଚାଲିଛି, ତ ବାବା କର୍ଣ୍ଣ କେବେଠୁ ସ୍ଥାପନା କି ପାତାଳ?
ମୁଁ ଶୁଣିବା ଅର୍ଥ ପାତାଳ ପୀଠ, ପାତାଳ ପୀଠ ମହାତ୍ମା ଭାରି। ଆଉ ଜଳେଶ୍ୱରଙ୍କ ନାଁ ଧଇଲେ ଭୂତ ଆଡ଼େଇ ହେଇଯିବ, ସର୍ପ ଆଗୁଳି ଦେଲେ ଆଡ଼େଇ ହେଇଯିବ। ଏମିତି ଭାରି ମହାତ୍ମା ମୁଁ ଜାଣିଛି ପିଲାଦିନୁ। ଆଉ ଜୟଜ ପାଣ୍ଡବଙ୍କର ତ ବଡ଼ ଭାଇ ଇଏ, ଆଉ ମହାଶକ୍ତି ନାନୀ ଆଉ। କିନ୍ତୁ ବର୍ତ୍ତମାନ ମହାତ୍ମା ବହୁ ପ୍ରକାର ମୁଁ ସବୁ ଶୁଣିଛି ଲୋକଙ୍କ ପାଖକୁ। ହଁ, ମହାତ୍ମା ଭାରି ଖାଣ୍ଡବ ବନରେ ତ ପ୍ରଥମେ ମହାତ୍ମା ବଡ଼ ଭାଇ ଇଏ ଆଉ ପାଣ୍ଡବଙ୍କର ଆଉ।